ଏବଂ 30 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବେ। ଏତଦ୍ ବ୍ୟତୀତ ଚାରିଟା STU team ମଧ୍ୟ ରହିବ ଆଣ୍ଟି ଟେରରିଜିମ୍ ଆକ୍ଟିଭିଟିଜ୍ ପାଇଁ। ତା ବାଦ ଆମର ଯେଉଁ ଆଣ୍ଟି ସାବୋଟାଜ ଚେକ୍ ପାଇଁ ଉଭୟ ବମ୍ ଡିସ୍ପୋଜାଲ୍ ସ୍କ୍ୱାଡ୍ ଏବଂ BDDS team ଯେଉଁଟା ଏବଂ ଡଗ୍ ସ୍କ୍ୱାଡ୍, ସେମାନେ ନିୟୋଜିତ ହେବେ। ଯେହେତୁ ଲମ୍ବା ଲମ୍ବା ଜର୍ଣ୍ଣି ରହିଛି, ନାଇଜର ପର୍ଯ୍ୟନ୍ତ ରହିଛି, ମେଣ୍ଢାଶାଳ ରହିଛି, ତେଣୁ ସେଠାରେ ଆମ ରୁଟ୍ ଲାଇନିଂକୁ ଆମେ ଷ୍ଟ୍ରେଙ୍ଗଦେନ୍ କରିବୁ, ଯେମିତି ବାଟରେ କୌଣସି ଅସୁବିଧା ହୁଏନି। ଆଉ ଡିଟେଲ୍ ଟ୍ରାଫିକ୍ ଡାଇଭର୍ସନ୍ ମଧ୍ୟ ଆମେ ଦିନେ ଆଗରୁ ଆପଣମାନଙ୍କୁ ଜଣାଇଦେବୁ। ଆଉ ସବୁ ପ୍ରୋଗ୍ରାମ୍ ଯେମିତି ସୁରୁଖୁରୁରେ ହେବ, ସେଥିପାଇଁ ଆମେ ବ୍ଲୁ ବୁକ୍ ଅନୁସାରେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛୁ।
ସାର୍, ରୁଟ୍ ଲାଇନ୍ରେ ନୋ ଫ୍ଲାଇଂ ଜୋନ୍ ରହିବ ସାର୍?
ନିଶ୍ଚିତ ଭାବରେ ସବୁ ଏଣ୍ଟାୟାର ରୁଟ୍ ଏବଂ ଯେଉଁ ଯେଉଁ ଜାଗାରେ ପ୍ରୋଗ୍ରାମ୍ ରହିଛି, ସେଟା ଆମେ ନୋ ଡ୍ରୋନ୍ ଜୋନ୍ ଡିକ୍ଲେୟାର କରିବୁ।
ସାର୍, 6 ତାରିଖ ଦିନ ଇଭିନିଂରେ ସାର୍ କେଉଁଠି ରହିବେ? ପୁଣି 7 ତାରିଖରେ କେବେ କ'ଣ ଆସିବେ, 8, 9?
6 ତାରିଖ ଦିନ ସନ୍ଧ୍ୟାବେଳେ ଏୟାରପୋର୍ଟରୁ ସିଧାସଳଖ ଜୟଦେବ ଭବନ ଯିବେ।